ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି।
ଅସ୍ଥିର ମନରେ ସବୁ ସରକାର କରୁଛନ୍ତି, ବାରମ୍ବାର ତାଙ୍କର ମୋଡାଲିଟି ଚେଞ୍ଜ କରୁଛନ୍ତି। ଯେତେବେଳେ ଯେଉଁ ପାର୍ଟି କି କିଛି ପାର୍ଟି ସରକାରଙ୍କୁ ଧରିଛନ୍ତି, ତାଙ୍କ ସୁବିଧା ଅନୁସାରେ ସେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଗୋଟେ ପ୍ରକ୍ରିୟା, ଆଉ କ'ଣ କିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏଇଭଳି ଭାବରେ।
ସର୍ତ୍ତାବଳୀ ଯେଉଁ ପରିବର୍ତ୍ତନ ଆସିବ କହୁଛନ୍ତି, କ'ଣ ଏଥିରେ ଲାଗିବ, ସୁବିଧା କ'ଣ ଖଣି ମାଲିକଙ୍କର?
କ'ଣ ଖଣି କିଛି ଖଣି ମାଲିକଙ୍କ ବା କିଛି ନେବା ପାଇଁ ଆଗ୍ରହୀ ଥିବା ଲୋକଙ୍କର ସୁଇଟେବିଲିଟି ଉପରେ ସେମାନେ ଆକୁ ସବୁ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରୁଛନ୍ତି।
ସେ ଯେଉଁ ସବସିଡିଆରୀ କମ୍ପାନୀ ହୋଲ୍ଡିଂ କମ୍ପାନୀର ନେଟୱାର୍କ ଷ୍ଟ୍ରେନ୍ଥରେ ବିଡ୍ କରୁଛନ୍ତି, ତାଙ୍କର ନୂଆ ସର୍ତ୍ତାବଳୀ ଆସିଲେ ଦୁଇଟି କମ୍ପାନୀ ଗୋଟିଏ ବିଡ୍ କରିପାରିବେ ନାହିଁ, ତାକୁ କେମିତି?
ନାଇଁ, କେତୋଟି ଭଲ ଜିନିଷ ତା ଭିତରେ ବାହାରିପାରେ, କିନ୍ତୁ କିଛି ବ୍ୟବସାୟୀଙ୍କର ଖଣି ନେବାର ଆଗ୍ରହ ଥିବା ଲୋକମାନଙ୍କର, ଯେଉଁମାନେ ତାଙ୍କୁ ଧରାଧରି କରିଛନ୍ତି, ତାଙ୍କର ସୁଇଟେବିଲିଟି ପାଇଁ ଏସବୁ ପ୍ରକ୍ରିୟା ଚାଲି।